ଦ୍ୱାପର ଯୁଗର ପ୍ରସିଦ୍ଧ ଲଉଡ଼ି ଖେଳ। ରାଧାକୃଷ୍ଣଙ୍କ ଅତିପ୍ରିୟ ଲଉଡ଼ି ଖେଳକୁ ମନେ ପକାଇବା ପାଇଁ ବିଭିନ୍ନ ସ୍ଥାନରେ ଲଉଡ଼ି ଖେଳ ପାଳିତ ହୋଇଯାଇଛି। ପବିତ୍ର ରାମନବମୀ ପରଦିନ ଅର୍ଥାତ୍ ବାସନ୍ତୀ ଦୁର୍ଗାଙ୍କ ଦଶମୀ ଦିନ ଏହି ଖେଳ ଅନୁଷ୍ଠିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ମା ଝାଞ୍ଜିର ମଙ୍ଗଳାଙ୍କ ପୀଠରେ ଧୁମଧାମରେ ଲଉଡ଼ି ଖେଳ ପରିବେଷଣ ହୋଇଥିବା ଦେଖିବାକୁ ମିଳିଛି। କଟକ ଝାଞ୍ଜିର ମଙ୍ଗଳାସ୍ଥିତ ମଦନ ମୋହନ ପୀଠରେ ଅନୁଷ୍ଠିତ ହୋଇଯାଇଛି ଯାଦବ ଦଳର ଲଉଡ଼ି ଖେଳ ଉତ୍ସବ। ୧୯୯୫ ମସିହା ପରଠାରୁ ଏଠାରେ ଏହି ଲଉଡ଼ି ଖେଳର ଆୟୋଜନ ହେଉଥିଲା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ୧୫ ମଣ୍ଡଳ ଏବଂ ୧୭ ମଣ୍ଡଳ ଲଉଡ଼ି ଖେଳ ପାଇଁ ଆସିଥାନ୍ତି। ତେବେ ଲଉଡ଼ି ଖେଳଟି ଯୁବପିଢ଼ିଙ୍କୁ ଖୁବ୍ ଆକର୍ଷିତ କରିଛି। ଯେଉଁମାନେ ପୂର୍ବରୁ ଏହି ଖେଳକୁ ଛାଡ଼ି ଦେଇଥିଲେ, ବର୍ତ୍ତମାନ ଏହି ଖେଳ ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହୋଇଛି।
ଏ ହେଉଛି ଦ୍ୱାପର ଯୁଗର କଥା। ଏ ଦ୍ୱାପର ଯୁଗରେ ରାଧାକୃଷ୍ଣଙ୍କର ତାଙ୍କର ଅଭାବକୁ ମନେ ରଖି ଆମେ ଆଜି ଏଇ ରାମତାଳି ଲଉଡ଼ି ପରିବେଷଣ କରିବାକୁ ଆସିଛୁ। ଆଗାମୀ ଦିନରେ ଆମର ରାଜ୍ୟ ସରକାର ବର୍ତ୍ତମାନ ପାଇଁ ଏଇ ଲଉଡ଼ିକୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିଣତ କରି ସାରା ଓଡ଼ିଶାରେ ପରିଣତ କରିଦେଉଛନ୍ତି। ଲଉଡ଼ି ବର୍ତ୍ତମାନ ପାଇଁ ଲୋକକଳା ମାନ୍ୟତା ପାଇବାକୁ ଯାଉଛି। ଯୁବପିଲାମାନେ ବର୍ତ୍ତମାନ ପାଇଁ ଯେଉଁ ମାନେ ଛାଡ଼ି ଦେଇଥିଲେ, ବାଡ଼ି ଧରା ଛାଡ଼ି ଦେଇଥିଲେ ବା ଖେଳୁନଥିଲେ, ବର୍ତ୍ତମାନ ସେମାନେ ଆହୁରି ଉତ୍ସାହିତ ହେଲେଣି। ଯାହା ହେଲେ ଆଗକୁ ଖେଳ ଆମର ଚାଲି ରହିବ।
ଯୁବଗୋଷ୍ଠୀମାନେ ବିଭିନ୍ନ ପ୍ରକାର ଅଳଙ୍କାରରେ ସଜ୍ଜିତ ହୋଇ ବାଡ଼ି ଧରି ଖେଳୁଥିବାର ଦୃଶ୍ୟ ଅତି ଚମତ୍କାର ଭାବେ ପ୍ରଦର୍ଶିତ ହୋଇଛି। ଉତ୍ସାହର ସହ ଲଉଡ଼ି ଖେଳକୁ ପରିବେଷଣ କରିଥିଲେ ଏହି ଯୁବପିଢ଼ି ଏବଂ ଦର୍ଶକମାନେ ମଧ୍ୟ ଏହି ଖେଳକୁ ଖୁବ୍ ଉପଭୋଗ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଝାଞ୍ଜିର ମଙ୍ଗଳାର କର୍ମକର୍ତ୍ତାମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ ଭାବେ ଆୟୋଜନ କରିଥିଲେ। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.